ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2023 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି ନୂତନ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରନ୍ତୁ। ବିଛା ରାଶିର ଜାତକରେ ଇଂରାଜୀ ନବବର୍ଷ 2023 ମସିହାରେ 6 ଗୋଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଅଛି। ତାହା ମଧ୍ୟରୁ 5 ଗୋଟି ଖୁସି ଖବର ମଧ୍ୟ ରହିଅଛି। ତେବେ ଏହିସବୁ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓ ଶେଷରେ ଆପଣ ପ୍ରତିକାର ମଧ୍ୟ ପାଇପାରିବେ, ଯାହା ଆପଣଙ୍କର ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ସହାୟକ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଏମାନଙ୍କର ସ୍ୱଭାବ କିପରି ହୋଇଥାଏ? ବିଛା ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ ହୋଇଥାନ୍ତି। ପରିବାର ପାଇଁ ସେ ସବୁକିଛି କରିପାରିବେ। ସନ୍ତାନ ପ୍ରିୟ ମଧ୍ୟ ଅଟନ୍ତି। ସନ୍ତାନଙ୍କ ପାଇଁ ସବୁକିଛି କରିପାରିବେ। ବିଛା ରାଶିର ବ୍ୟକ୍ତିବିଶେଷ ସନ୍ତାନମାନଙ୍କୁ ବହୁତ ଭଲ ପାଇଥାନ୍ତି। ପରିବାର ପ୍ରିୟ, ପରିବାର ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ ଏବଂ ବିଛା ରାଶିର ବ୍ୟକ୍ତିବିଶେଷ କର୍ମବୀର ଅଟନ୍ତି। କର୍ମରେ ମତ ରଖିଥାନ୍ତି। କଥା ଅପେକ୍ଷା କର୍ମକୁ ଗୁରୁତ୍ୱ ଦେଇଥାନ୍ତି। ବିଛା ରାଶିର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଏହିଭଳି ସ୍ୱଭାବର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ସେହି ମହତ୍ତ୍ୱପୂର୍ଣ୍ଣ ଘଟଣାମାନଙ୍କ ବିଷୟରେ। ବର୍ଷ 2023ରେ ଶନିଦେବ ରାଶି ପରିବର୍ତ୍ତନ କରିବେ। 17 ଜାନୁଆରୀରେ ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କ ଶନିଙ୍କ ଅଢ଼େଇ ଆରମ୍ଭ ହୋଇଯିବ। ଏହାଦ୍ୱାରା କ'ଣ ଫଳ ମିଳିବ, ତାହା ଆସନ୍ତୁ ଜାଣିବା। 21 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଗୋଚର କରିବେ ଏବଂ 30 ଅକ୍ଟୋବର 2023ରେ ରାହୁଦେବ ମେଷ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି 6 ଗୋଟି ଘଟଣା ବିଛା ରାଶିର ବ୍ୟକ୍ତିଙ୍କ ଜୀବନରେ ଘଟିବାକୁ ଯାଉଅଛି ଏହି 2023 ବର୍ଷରେ। ସର୍ବପ୍ରଥମ ଘଟଣାଟି ହେଉଛି, ଆପଣଙ୍କ ରାଶିର ମାଲିକ ମଙ୍ଗଳଦେବ 14 ମାର୍ଚ୍ଚରୁ ପୁରା ଏପ୍ରିଲ ମାସରେ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। କେବଳ ବର୍ଷ 2023ରେ ଏହାକୁ ଏମିତି ଟାଇମ୍ ଅଟେ, 14 ମାର୍ଚ୍ଚରୁ ପୁରା ଏପ୍ରିଲ ମାସ ମଧ୍ୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏହି ସମୟରେ କୌଣସି ବି ବଡ଼ ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କୌଣସି ପ୍ରକାରର ଲୁହା, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଏବଂ କୌଣସି ପ୍ରକାରର ମେସିନ୍ ଏହି ସମୟରେ ଆପଣ ଜମା ବି କିଣନ୍ତୁ ନାହିଁ। ଏହି ସମୟରେ କୌଣସି ବି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରନ୍ତୁ ନାହିଁ। କୌଣସି ବଡ଼ ମିଟିଂରେ ଯୋଗ ଦିଅନ୍ତୁ ନାହିଁ, କାରଣ ଏହି ସମୟରେ ମଙ୍ଗଳଦେବ କମଜୋର ରହିବେ। ସେଥିପାଇଁ ଏହିସବୁ ଜିନିଷରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ, ନଚେତ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଶନିଦେବ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ 17 ଜାନୁଆରୀ ଠାରୁ, ଯାହାଫଳରେ ରାଜଯୋଗ ବନାଇବେ। କିଛି ଲୋକଙ୍କ ମନରେ ଡର ରହିଥିବ କି ଶନିଦେବଙ୍କର ଅଢ଼େଇ ଆରମ୍ଭ ହୋଇଯିବ। ଶନିଦେବଙ୍କର ଅଢ଼େଇ ଆରମ୍ଭ ତ ହୋଇଯିବ, କିନ୍ତୁ ଶନିଦେବ ରାଜଯୋଗ ବନାଇବେ ଚତୁର୍ଥ ଘରେ ବସି 17 ଜାନୁଆରୀ ଠାରୁ। ତେବେ ଦ୍ୱିତୀୟ ଘଟଣାଟି ହେଉଛି ଯେ ଶନିଦେବ ଚତୁର୍ଥ ଘରକୁ ଆସିବେ ତ ପ୍ରପର୍ଟିକୁ ନେଇ ବହୁତ ଶୁଭ ରହିବ। ପ୍ରପର୍ଟି ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତାରେ ଥିଲେ ଏବଂ ଆପଣ ଯେଉଁ ବି କାର୍ଯ୍ୟ କରୁଥିଲେ ସେଥିରେ ସଫଳତା ମିଳୁନଥିଲା, ତ ଏହି ସମୟରେ ସଫଳତା ମିଳିବ। କିନ୍ତୁ ଶନିଦେବଙ୍କର ଅଢ଼େଇ କେବଳ ଏତିକି କରିବ ଯେ ଛୋଟ ଛୋଟ କଥାକୁ ନେଇ ବେଶୀ ଭାବିବେ ଏବଂ ଏହାଦ୍ୱାରା ନେଗେଟିଭ୍ ଭାବନା ମନକୁ ଆସିବ, ଆପଣଙ୍କର ହୃଦୟକୁ କିଛି କଷ୍ଟ ଦେଇପାରେ। କିନ୍ତୁ ପ୍ରପର୍ଟିର ସୁଖ ଏବଂ ବାହନର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତୃତୀୟ ଘଟଣାଟି ହେଉଛି, ରାହୁଦେବ 30 ଅକ୍ଟୋବର 2023ରେ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ଯେବେ ପଞ୍ଚମ ଘରେ ରାହୁଦେବ ଗୋଚର କରିବେ, ତ ସେହି ସମୟରେ ପଢ଼ାପଢ଼ିରେ ସଫଳତା ମିଳିବ ନାହିଁ, କାରଣ ପଞ୍ଚମ ଘର ହୋଇଥାଏ ଶିକ୍ଷା, ସନ୍ତାନ, ପଢ଼ାପଢ଼ିର ଘର। ତ ପଞ୍ଚମ ଘରକୁ ଯେତେବେଳେ ରାହୁଦେବ ଆସିବେ, ତ ସେହି ସମୟରେ ପାଠ ପଢ଼ାପଢ଼ିରେ ସମସ୍ୟା ଉପୁଜିପାରେ। ଏହା ଆପଣଙ୍କ ପାଇଁ ନେଗେଟିଭ୍ ଘଟଣା ଅଟେ। ତ ସେଥିପାଇଁ ଏହି ସମୟରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ପାଇଁ ଉପାୟ ଭିଡ଼ିଓ ଶେଷରେ ମୁଁ କହିବି, ଯାହାକୁ କରିବା ଦ୍ୱାରା କିଛି ମାତ୍ରାରେ ଉତ୍ତମ ଫଳ ପ୍ରାପ୍ତ କରିବେ। ଏବଂ ରାହୁଦେବ ଯେତେବେଳେ ପଞ୍ଚମ ଘରକୁ ଆସିଯିବେ, ତ ସେହି ସମୟରେ ସମସ୍ୟା ଦେଖାଦେଇପାରେ ଏବଂ କେଉଁଠି ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ, ଲଭ୍ ରିଲେସନକୁ ନେଇ ବିନା କାରଣରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ବାଦ ବିବାଦ ଭଳି ସମସ୍ୟା ଉପୁଜିପାରେ। ସେଥିପାଇଁ ବିଶେଷ ଧ୍ୟାନ ରଖି ଚାଲିବାକୁ ପଡ଼ିବ। ତେବେ ଚତୁର୍ଥ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ 21 ଏପ୍ରିଲ ପରେ, ଯାହା ଆପଣଙ୍କର ପଞ୍ଚମ ଘରର ମାଲିକ ଅଟନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଘରର ମାଲିକ ମଧ୍ୟ ଅଟନ୍ତି। ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଆସିବେ, ତ ସେହି ସମୟରେ ଆପଣଙ୍କୁ ନେଗେଟିଭ୍ ଏବଂ ପଜିଟିଭ୍ ଦୁଇଟି ଫଳ ପ୍ରଦାନ କରିଥାନ୍ତି। ପଜିଟିଭ୍ ଏହା ଅଟେ, ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହୋଇପାରେ, ଧାର୍ମିକ ଯାତ୍ରା ମଧ୍ୟ ହୋଇପାରେ, କୌଣସି ଚାକିରି ଆପଣଙ୍କୁ ଏହି ସମୟରେ ମିଳିପାରେ। କମ୍ପିଟିସନରେ ପାର୍ଟିସିପେଟ୍ ଯଦି କରିଥାନ୍ତି, ତ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହା ପଜିଟିଭ୍ ଅଟେ। ତେବେ ନେଗେଟିଭ୍ ଘଟଣା ହେଉଛି, ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଅଧିକ ହୋଇପାରେ, ଲିଭର ଏବଂ ଡାଇଜେସନରେ ଅସୁବିଧା ହୋଇପାରେ, ପେଟଜନିତ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। 21 ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ପଞ୍ଚମ ଘରୁ ବାହାରି ଷଷ୍ଠ ଘରେ ପ୍ରବେଶ କରିବେ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, 16 ନଭେମ୍ବର ଠାରୁ ପୁରା ଡିସେମ୍ବର ମାସ ମଙ୍ଗଳଦେବ ଆପଣଙ୍କର ପ୍ରଥମ ଘରେ ରହିବେ ଏବଂ ରାଜଯୋଗ ନିର୍ମାଣ କରିବେ। 16 ନଭେମ୍ବର ଠାରୁ ପୁରା ଡିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଏପରିକି ଏହି ସମୟରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ମିଳିବାର ଅଧିକ ସମ୍ଭାବନା ରହିଛି ବା କୌଣସି ବଡ଼ ଟ୍ରାନ୍ସଫର ମଧ୍ୟ ଆପଣଙ୍କର ହୋଇପାରେ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ, ଆପଣଙ୍କର ମନରେ ଯେଉଁ ସବୁ ସ୍ୱପ୍ନ ଅଛି ତାହା ନିଶ୍ଚିନ୍ତ ସାକାର ହେବ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ବର୍ଷ 2023 ଏମିତି ଏକ ବର୍ଷ ଅଟେ, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣ କୌଣସି ପ୍ରପର୍ଟି କିଣିବାକୁ ଚାହୁଁଥିଲେ ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଏପ୍ରିଲ ମାସ ପରଠାରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କର ସ୍ୱପ୍ନ ନିଶ୍ଚୟ ପୂରଣ ହେବ। କାରଣ ଶନିଦେବ ଆପଣଙ୍କର ଚତୁର୍ଥ ଘରେ ରହିବେ। 30 ବର୍ଷ ପରେ ଶନିଦେବ ଆପଣଙ୍କର ଚତୁର୍ଥ ଘରେ ରହିବେ, ଯାହା ଆପଣଙ୍କୁ ସୁଖ ସୁବିଧାକୁ ବଢ଼ାଇ ଦେବ। ସୁନିଶ୍ଚିତ ଏହି ସମୟରେ ଆପଣ କୌଣସି ବଡ଼ ପ୍ରପର୍ଟି କିଣିପାରନ୍ତି ବା କୌଣସି ଗାଡ଼ି ମଧ୍ୟ କିଣିପାରନ୍ତି। ଏହା ନିଶ୍ଚିନ୍ତ ଅଟେ। ଏବେ ଆସନ୍ତୁ ଜାଣିବା କ'ଣ ଉପାୟ ଆପଣଙ୍କୁ କରିବାକୁ ପଡ଼ିବ ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ। ତ ସର୍ବପ୍ରଥମ ଉପାୟଟି ହେଉଛି, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର ସୂର୍ଯ୍ୟ ଅସ୍ତ ହେବା ପରେ। ଏହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ହେବ। ଏବଂ ହନୁମାନ ଚାଳିଶାର ନିଶ୍ଚୟ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଜପ କରନ୍ତୁ, ବହୁତ ହିଁ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଓମ୍ ନମଃ ଶିବାୟ 108 ଥର ପ୍ରାତଃ ସମୟରେ ଜପ ନିଶ୍ଚୟ କରନ୍ତୁ। ଏହି ତିନୋଟି ପ୍ରତିକାର ଏମିତି ଶକ୍ତିଶାଳୀ ପ୍ରତିକାର ଅଟେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ବହୁତ ହିଁ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ଅଶୁଭତ୍ୱ ନିଶ୍ଚିତ ଭାବରେ ଦୂର ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।